ପଦ୍ମପୁର ପ୍ରଚାର ଦ୍ୱିତୀୟ ଦିନରେ ବି ନବୀନ ସରକାର ଉପରେ ବର୍ଷିଲେ ଧର୍ମେନ୍ଦ୍ର। ଦେବାଳିଆ ଏବଂ ଅପାରଗ କହି ମାଛ ତେଲରେ ମାଛ ଭାଜୁଥିବା ଅଭିଯୋଗ, ଜବାବ ରଖିଲା ବିଜେଡି। ତେଣେ ଭୋଟରଙ୍କର ମନ ଜିଣିବାକୁ ସବୁ ଦଳର ନିଆରା କ୍ୟାମ୍ପେନିଂ। ପଦ୍ମପୁରରେ ନିର୍ଣ୍ଣାୟକ ହେବ କି କଂଗ୍ରେସ ଭୋଟ ବିଭାଜନ? ବିଜେଡି ନା ବିଜେପି, କାହାକୁ ମିଳିବ ଫାଇଦା, ତାକୁ ନେଇ କଳ୍ପନା ଜଳ୍ପନା। ହାତ ସମର୍ଥକଙ୍କୁ ନିଜ ପଟକୁ ନେବା ଲାଗି ଉଭୟ ଦଳର ସ୍ୱତନ୍ତ୍ର ଷ୍ଟ୍ରାଟେଜି। କଂଗ୍ରେସର ଦୃଢ଼ୋକ୍ତି, ଆମ ଭୋଟ କୁଆଡ଼େ ବି ଯିବନି। ଫିଟୁନି ସମାଧାନର ବାଟ, ଥମୁନି ଶିକ୍ଷକଙ୍କର ଆନ୍ଦୋଳନ। ସରକାରଙ୍କ ସହିତ ବାରମ୍ବାର ଆଲୋଚନା ପରେ ବି ଫଳ ଶୂନ। ଦାବି ପୂରଣ ନେଇ ମୁଖ୍ୟ ସଚିବଙ୍କର ଅଧ୍ୟକ୍ଷତାରେ ଚାରିଜଣିଆ କମିଟି। ଏଣେ ଆନ୍ଦୋଳନକୁ ବଳ ଦେଉଛନ୍ତି ବିରୋଧୀ। ସୁପ୍ରିମକୋର୍ଟଙ୍କର ତାଗିଦ ପରେ ବି ଜିଦ୍ରେ ଅଟଳ ଓକିଲ। ହାଇକୋର୍ଟ ବେଞ୍ଚ ଦାବିରେ ଆନ୍ଦୋଳନ ଜାରି। ସମ୍ବଲପୁରରେ ବିଚାରପତିଙ୍କର ବାଟ ଓଗାଳିବାରୁ ପୋଲିସ ଓକିଲ ମୁହାଁମୁହିଁ। ଗଞ୍ଜାମରେ ବି ଧାରଣାରୁ ଉଠୁନାହାନ୍ତି ଆଇନଜୀବୀ। ରାଜ୍ୟରେ ଆଉ ଗଡ଼ିବନି 15 ବର୍ଷର ପୁରୁଣା ଗାଡ଼ି। ସ୍କ୍ରାପିଂ ପଲିସିକୁ ମଞ୍ଜୁରୀ ଦେଲା ରାଜ୍ୟ କ୍ୟାବିନେଟ୍। 15 ବର୍ଷ ପୁରୁଣା ହୋଇଥିବା ଗାଡ଼ିର ହେବ ସ୍କ୍ରାପିଂ। ନୂଆ ଗାଡ଼ି କିଣିବାକୁ ଗାଡ଼ି ମାଲିକଙ୍କୁ ମିଳିବ ପ୍ରୋତ୍ସାହନ। ଏକ ଦୁଇ ଫସର ଫାଟିଲା। ମେକ୍ ଇନ୍ ଓଡ଼ିଶା 3ରୁ ମିଳିବ କ'ଣ? ବହୁ ଆଡମ୍ବରେ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେଲା 5 ଦିନିଆ କନକ୍ଲେଭ। 100ରୁ ଅଧିକ ଶିଳ୍ପପତି ଯୋଗଦେବାର କାର୍ଯ୍ୟକ୍ରମ। ଏବଂ ରାଉରକେଲାରୁ କୋଇଡାର ଟେନ୍ସା 95 କିଲୋମିଟର ଦୂରରୁ ମନି ଅର୍ଡର ପହଞ୍ଚିବାକୁ ଲାଗିଗଲା 4.5 ବର୍ଷ। ସାବିତ୍ରୀ ବ୍ରତ ପାଇଁ ଭଉଣୀ ଲାଗି ଭାଇ ପଠାଇଥିଲା 500 ଟଙ୍କାର ମନି ଅର୍ଡର। ଡାକ ବିଭାଗର ଅବହେଳାକୁ ନେଇ ପ୍ରଶ୍ନ।